ମୁଁ ବହୁତ ଖୁସି ଯେ ମୁଁ ଗତ ମାସରେ ଜଏନ୍ କରିବାର ସୁବିଧା BJP party central leadership, state ଲିଡରସିପ୍ର ଅନୁମତିରେ ଯୋଗ ଦେଇଥିଲି। ମାସେ ଭିତରେ ପୁଣି ଦ୍ୱିତୀୟ ଖୁସି ଖବର ଦେଇଛନ୍ତି ଯେ ବ୍ରହ୍ମପୁରରୁ ମୋତେ ନୋମିନେଟ୍ କରିଛନ୍ତି ପାର୍ଟିର MP ହିସାବରେ ବ୍ରହ୍ମପୁର ଲୋକସଭାରେ ଲଢ଼ିବା ପାଇଁ। ଏ ଅବସରରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡାଜୀ, ହୋମ୍ ମିନିଷ୍ଟର ଅମିତ ଶାହଜୀ, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଜୀ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ମେମ୍ବର, ଆମ ରାଜ୍ୟର ଦୃଢ଼ ନେତୃତ୍ୱ ନେଉଥିବା ଆଉ ଏକାକୀ ଲଢ଼ିବା ପାଇଁ ସଂଗ୍ରାମ କରିଥିବା ସଭାପତି ଶ୍ରୀ ମନମୋହନ ସାମଲ ଆଉ ତାଙ୍କର ଟିମ୍ର ଅଫିସ୍ ଅଲ୍ ବିୟରର୍ସ, ଦିଲ୍ଲୀରେ ଓଡ଼ିଶାର ନେତୃତ୍ୱ ନେଉଥିବା ଆମର ଧର୍ମେନ୍ଦ୍ର ପ୍ରଧାନଜୀ, ବିଶ୍ୱେଶ୍ୱର ଟୁଡୁଜୀ, all MPs of the state ବିଜେପିର, ଆଉ ଆମର ନେତୃତ୍ୱ ଯେଉଁମାନେ ନେଉଛନ୍ତି ଦିଲ୍ଲୀରେ ବି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏ ଅବସରରେ ମୋତେ ସୁଯୋଗ ମିଳିଛି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ। ଓଡ଼ିଶାବାସୀଙ୍କ ମଧ୍ୟ ଧନ୍ୟବାଦ ଦେବି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି ଯେ ବିଭିନ୍ନ ସମୟରେ ଯେଉଁ ସଂଗ୍ରାମ ଜାରି ରହିଛି ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାରେ ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ, ଓଡ଼ିଶାରେ ସୁଶାସନ ପାଇଁ, ପ୍ରଶାସନରେ ସଂସ୍କାର ପାଇଁ, ଯେଉଁ ବିଭିନ୍ନ ବିଷୟ ନେଇକି ଆମର ଯେଉଁ ଦୀର୍ଘ ସମୟ ଧରି ସଂଗ୍ରାମ ଜାରି ରହିଛି, ଆପଣମାନଙ୍କ ମାଧ୍ୟମରେ ସୂଚନା ସମସ୍ତେ ପାଇଛନ୍ତି ଆଉ ଲୋକଙ୍କର ଗୋଟେ ଏ ଯେଉଁ ମନ ଭିତରେ ଧାରଣା ଆସିଯାଇଛି, ଏଥର ଲେଖା ଛିଡ଼େଇବା, ନୂଆ ସରକାର ଆଣିବା, ତାର ସୁଯୋଗ ଆଜି ପ୍ରଧାନମନ୍ତ୍ରୀ ଆମକୁ ଦେଇଛନ୍ତି। ଏ ଅବସରରେ ଓଡ଼ିଶାର ପ୍ରତ୍ୟେକ ନାଗରିକମାନଙ୍କୁ, ସଚେତନ ନାଗରିକମାନଙ୍କୁ, ଭୋଟ ଦେବାର ଯାହାର ଅଧିକାର ଅଛି, 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକଠୁ ଆରମ୍ଭ କରି ସମସ୍ତ ସିନିୟର ସିଟିଜେନମାନଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ ସମସ୍ତେ ଏକ ହେବା, ଡବଲ ଇଞ୍ଜିନ୍ ସରକାର ଆଣିବା। ଓଡ଼ିଶାରେ ଆପଣମାନେ ଦେଖିଛନ୍ତି ସିଙ୍ଗଲ ଇଞ୍ଜିନ୍ ସରକାର ବହୁତ ଥର 24 ବର୍ଷ ପରୀକ୍ଷା କଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ 5 ବର୍ଷ ପରୀକ୍ଷା କରିବା, କ'ଣ ପରିବର୍ତ୍ତନ ହେଉଛି, କ'ଣ ସୂଚନା ପାଉଛନ୍ତି। ହଁ, ଛିଡ଼ିଲା ତ ଲେଖାଟା, ପଳେଇବା କାଲିକି ଆଉ କ୍ଲୋଜ୍। ଆଉ ଏଠି ତ ସରିଲା ଅପରେସନ୍, ଭୁବନେଶ୍ୱର ସରିଲା, ଯୋଗ ସୂତ୍ର ଯୋଉ ଏବେ ଯୁଡ଼ା ଚାଲିଛି, ପାର୍ଟିଟାରେ ଯୁଡ଼ା ହେଉଛି ନା, ବିଜେଡ଼ିଟା ଛିଡ଼ୁଛି, ନୂଆ ଲୋକ ଜୁଡ଼ୁଛନ୍ତି। ଆଉ କିଏ କିଏ ରିଜାଇନ୍ କରିବେ ଦେଖ ଆଉ ଅଳ୍ପ ଦିନ ଗଲେ।
ଆଚ୍ଛା, ବିଧାୟକ ହେବା ପାଇଁ ଇଚ୍ଛା ଥିଲା, ଲଢ଼ିବା ପାଇଁ ଇଚ୍ଛା ଥିଲା ନା ଏମପି ଲଢ଼ିବା ପାଇଁ ଇଚ୍ଛା ଥିଲା?
ଇଚ୍ଛାରେ କିଛି ହେଉଛି କି? ପାର୍ଟି ଯାହା ଡିସାଇଡ୍ କରେ ସେୟା କରିବା ନା ଆଉ। ତମ ଇଚ୍ଛାରେ କିଛି ପ୍ରଫେସନ୍ କରୁଛ? ହଁ, ଯାହା ଉପରୁ ଯାହା ଇଚ୍ଛା ହେବ, ପାର୍ଟି ଯାହା ନିଷ୍ପତ୍ତି ନେବ, ଲୋକଙ୍କର ଯାହା ଇଚ୍ଛା ସେ ଅନୁସାରେ କାମ କରିବା। ଏ ଅବସରରେ ଆଜି ପୂର୍ଣ୍ଣମଣ୍ଡା, ଭଲ ଦିନଟା। ଆସନ୍ତାକାଲି ପ୍ରଭୁ ଶ୍ରୀକୃଷ୍ଣଙ୍କର ହୋଲି ପର୍ବ ହେବ। ହୋଲି ତ ଖେଳିବା ଆଉ ଖାଲି ତ ଅରେଞ୍ଜ ମାଟିଟା ବାଜିବ ଆଉ କମଳା ରଙ୍ଗଟା ଉଡ଼ିବ ଆଉ ତାଙ୍କର ତ ବାହାରିବ ଆଉ ମୁଦ୍ଦା।
ହାପି ହୋଲି।
ମୋର ବେସିକାଲି କହିଲେ ଛାତ୍ର ଇଲେକ୍ସନ୍ ହେବାଟା ବହୁତ ବଡ଼ ମୁଦ୍ଦା। ମୁଁ ଛାତ୍ର ରାଜନୀତିରୁ ହିଁ ମୁଁ ସୁଯୋଗ ପାଇଛି। ଛାତ୍ର ଇଲେକ୍ସନ୍ ବନ୍ଦ ହେବା, ଷ୍ଟୁଡେଣ୍ଟ ଲିଡରସିପ୍କୁ ଏଣ୍ଟାୟାର ଷ୍ଟେଟ୍ରେ ଗୋଟେ ମାନେ ସ୍ଥାଣୁ କରିବା, ଏଇଟାକୁ ମୁଁ ପସନ୍ଦ କରୁନି। ଦ୍ୱିତୀୟ କଥା ହେଲା, ବଡ଼ ଇସ୍ୟୁ ହେବ ଆମର ପୁରୀରେ ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ କରିବାଟା ବଡ଼ ଇସ୍ୟୁ ହେବ, ଇଲେକ୍ସନ୍ ଇସ୍ୟୁ ହେବ। ପ୍ରତ୍ୟେକ ଲୋକ, ଓଡ଼ିଆ ଲୋକ ଯିଏ ଅଛନ୍ତି, ଭାରତ ସର୍ବଭାରତର ଯେଉଁମାନେ ଜଗନ୍ନାଥ ଭକ୍ତ ଅଛନ୍ତି, ସେ ଚାରିଦ୍ୱାରର ଚାରିଟା ମହତ୍ଵ ଅଛି। ପୂର୍ବ ଦ୍ୱାରରେ ଗଲେ କ'ଣ ମିଳେ, ଫଳ ମିଳେ, ଦକ୍ଷିଣ ଦ୍ୱାରରେ ଗଲେ କ'ଣ ଫଳ ମିଳେ, ପଶ୍ଚିମ ଦ୍ୱାରରେ ଗଲେ କ'ଣ ଫଳ ମିଳେ, ଉତ୍ତର ଦ୍ୱାରରେ ଗଲେ କ'ଣ ଫଳ ମିଳେ, କିଏ କେଉଁ ଦ୍ୱାରରେ ଯିବାର ପାଇଁ ମଧ୍ୟ ଗୋଟେ ମାଦଲା ପାଞ୍ଜିରେ ଇଏ ଲେଖା ହେଇଛି। ସେଇଟାକୁ ବନ୍ଦ କରିବାର ସରକାରଙ୍କର ଅଧିକାର ନାହିଁ। ତାକୁ ବନ୍ଦ କରି ରଖିକି ଏତେ ସୁବିଧା ଦେବା ପରେ ପୁରୀରେ କୌଣସି ଆମର ଭକ୍ତ ସୁବିଧା ପାଇପାରୁନାହାନ୍ତି। ତା ଛଡ଼ା ଆମର ଲେବରରେ ଯେଉଁ ଦାଦନ ଯେଉଁ ଷ୍ଟେଟ୍ଟା ଯେଉଁ ଅଛି, ଆଜି ଡେଟ୍ରେ ଦାଦନ ଟେକ୍ଟା ସାର୍ଙ୍କର 24 ବର୍ଷ ଭିତରେ ଦାଦନ ଟେକ୍ଟା ଯାଇନି। ସାର୍ ୱାର୍ଲଡ଼ ଷ୍ଟାଣ୍ଡାର୍ଡ଼ କଥା କହୁଛନ୍ତି ସବୁବେଳେ ଯେ ୱାର୍ଲଡ଼ ଷ୍ଟାଣ୍ଡାର୍ଡ଼ ପରଫର୍ମାନ୍ସ ଆମର। ସାର୍ଙ୍କର ଦାଦନ ଟେକ୍ଟାକୁ ହଟାଇବା ପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର ଅଛି। ସୋ ଯେଉଁଦ୍ୱାରା କି ଓଡ଼ିଶାର ଯୁବକମାନେ, ଅନଅର୍ଗାନାଇଜେଡ଼ ହଉ ଅର୍ଗାନାଇଜେଡ଼ ପିଲାମାନେ ହୁଅନ୍ତୁ, ସେମାନେ ଭଲ୍ୟୁଣ୍ଟାରୀ ଯାଇପାରିବେ। ଇନଭଲ୍ୟୁଣ୍ଟାରୀ ଡିଷ୍ଟ୍ରେସ୍ଡ ଫୋର୍ସଡ ଲେବର ହେଇପାରିବ ନାହିଁ। ସେ ସୁଯୋଗ ଓଡ଼ିଶାରେ ସୃଷ୍ଟି ହେବ।
ପିଲାମାନେ ଯାହାର ଭଲ୍ୟୁଣ୍ଟାରୀ ଇଚ୍ଛା ହେବ, migration is a part of human character, ଯାଇପାରିବେ। ଅର୍ଥ ନୁହଁ ସେମାନେ ଫୋର୍ସରେ ଯିବେ, ଡିଷ୍ଟ୍ରେସ୍ରେ ଯିବେ, ସେଇ ଜିନିଷଟା ହେଇପାରିବନି। କୃଷକମାନଙ୍କର ଯେଉଁ ଆମର ଷ୍ଟେଟ୍ ସଭାପତି ତାଙ୍କର MSP କଥା କହିଛନ୍ତି, ତଥା ଆନୁଷଙ୍ଗିକ କୃଷକମାନଙ୍କର ଡିଗ୍ନିଟି, ଯେଉଁ ଆଜି କୃଷିକ କର୍ମରେ ଲୋକଙ୍କର ଯେଉଁ ହତୋତ୍ସାହ ଯୁବକମାନଙ୍କର ନାହିଁ, ତାକୁ ଏନକରେଜ୍ କରିବା ପାଇଁ କୃଷକମାନଙ୍କର ଡିଗ୍ନିଟି ପାଇଁ ଲଢ଼ିବାକୁ ତ ପଡ଼ିବ, ଆଉ ଲଢ଼ିବି ମଧ୍ୟ।
ଯେ ଭର୍ତ୍ତୃହରି ମହତାବ ଆସୁଛନ୍ତି?
ହେଁ?
ଭର୍ତ୍ତୃହରି ମହତାବ।
ଆଉ ତମେ ଅଳ୍ପ 2 ଦିନ, 4 ଦିନ ଅପେକ୍ଷା କରୁନ, ଲେଖାଟା ଛିଡ଼ିବ ସେଇଠି ଦିଲ୍ଲୀରେ।
ବେଶୀ ଅପେକ୍ଷା।
ଦିଲ୍ଲୀରେ ଲେଖାଟା ଛିଡ଼ିବ।
ହଁ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।